କାନ୍ଥ ପଡ଼ି ରାଜ୍ୟର ବିଭିନ୍ନ ସ୍ଥାନରେ 5 ଜଣଙ୍କ ମୃତ୍ୟୁ। ରାଇରଙ୍ଗପୁରରେ 2, କେନ୍ଦୁଝର, ବସ୍ତା ଏବଂ ଜୟପୁରର ଜଣଙ୍କ ଗଲାଣି ଜୀବନ। ସେପଟେ ଅନେକ ହୋଇଛନ୍ତି ଆହତ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଟିପ୍ପର ସହ ଜଳିଗଲେ ଡ୍ରାଇଭର। ସୁନ୍ଦରଗଡ଼ ଜିଲ୍ଲା ରାଇକଲା ଗୀତରାଣୀ ଖଣି ସମ୍ମୁଖରେ ଘଟିଛି ଅଘଟଣ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୁଲିସ। ହିମାଚଳ ପ୍ରଦେଶରେ ବର୍ଷା ତାଣ୍ଡବ, ଧସିଲା ପାହାଡ଼। ମାଟି ତଳେ ଦବିଗଲେ ଗୋଟିଏ ପରିବାରର 7 ଜଣ। ଶୁକ୍ରବାର ବିଳମ୍ବିତ ରାତିରେ ଅଘଟଣ। ରାଜ୍ୟରେ ପୁଣି କମିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 320 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ସକ୍ରିୟ ଅଛନ୍ତି 2658 ସଂକ୍ରମିତ। ଆଜି ପଶ୍ଚିମ ଓଡ଼ିଶାରେ ବର୍ଷାଜନିତ ସର୍ବାଧିକ ପ୍ରଭାବ। 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସେପଟେ ଭୋଗରାଇରେ ସର୍ବାଧିକ 226 ମିଲିମିଟର ବର୍ଷା ରେକର୍ଡ।